ଡାକ୍ତର ଲେଖିଛନ୍ତି, ଆମର ମେଡିସିନ ନାହିଁ ଆମର ନା କଣ ହେଇଛି ରେ?
ହଁ ସାର୍, ସର୍ଟ ପଡିଯାଉଛି ସାର୍ ମ୍ୟାମ୍।
କୋଉଟା, କୋଉ ମେଡିସିନ ଟା?
ଡାଇକ୍ଲୋଜେଲ। ସେ ଦୁଇଟା ତିନିଟା ଲେଖି, ସେଥିପାଇଁ ଦୁଇଟା ଲେଖା ହେଇଥିଲେ ବି ସମସ୍ତଙ୍କୁ ଗୋଟେ ଗୋଟେ ଦେଇକରି ସମସ୍ତଙ୍କୁ ଦିଆହଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ ma'am, good evening ma'am. Manas Panda କହୁଥିଲେ?
ଆଜ୍ଞା।
ରିପୋର୍ଟର କହୁଥିଲି, Ground Plus News channel ma'am.
ଆଜ୍ଞା, କୁହନ୍ତୁ।
ମେଡିକାଲ କଲେଜ ଆମର ଔଷଧ ବଣ୍ଟନରେ କାଣା କମି ଅଛି କି ସାର୍?
ଔଷଧରେ?
ହଁ, ବଣ୍ଟନରେ।
ନାଇଁ ତ, ନାଇଁ ତ।
ତ ଡକ୍ଟର ରେକମେଣ୍ଡ କରୁଛନ୍ତି ଦୁଇଟା କି ତିନିଟା ବେଲେ ସେମାନେ ଦେଉନାହାନ୍ତି ନା, ଆମେ ଗୋଟେ ଦେବୁ, ଆମର ସପ୍ଲାଏ ନାହିଁ, କମ ଅଛି କହୁଛନ୍ତି।
ନା, ମୋ ପାଖକୁ ତ କିଛି ଆସିନି ଆଜ୍ଞା ଏମିତି। କାରଣ ଆସିଲେ ଆମର ଯୋଉମାନେ ଯୋଉ ଯୋଉ ଡାକ୍ତର ଯାହା ପ୍ରେସକ୍ରାଇବ କରନ୍ତି, କାରଣ ଆମର ନିରାମୟର ଲିଷ୍ଟ ତାଙ୍କୁ ପଠା ହେଇଛି, ସେମାନେ ସେଟାକୁ କରିବା କଥା ତ। କାରଣ ମୋ ପାଖକୁ କମ୍ପ୍ଲେନ ତ ଆସିନି ବୋଲି ବି ତ କେହି କମ୍ପ୍ଲେନ ବି କରିନାହାନ୍ତି।
ହଁ, ଏମିତି ଅଛି, କାଉଣ୍ଟରରେ ରଫ୍ ବ୍ୟବହାର କରୁଛନ୍ତି। ମେଡିସିନ ଆମ ଯୋଉଟା ଲେଖା ହେଇଛି, ଦୁଇଟା ଲେଖା ହେଇଛି, ଦୁଇଟା ଦେଉନାହାନ୍ତି, ସେମାନେ ଗୋଟେ ଦଉଛନ୍ତି ଆଉ ଆମକୁ ସପ୍ଲାଏ ନାହିଁ, ଏଇଟା କମ ଅଛି କହୁଛନ୍ତି।
ନା, କାରଣ ମୋ ପାଖକୁ ଆସିନି ଆଜ୍ଞା। ମୁଁ ଆପଣ ଶୁଣିଲି, ମୁଁ ଏଇନା ତାଙ୍କୁ ପଚାରୁଛି ଫୋନ କରିକି କଣ ହେଇଛି ଅସୁବିଧା।
ହଁ।
ହେଲା।
ବୁଝନ୍ତୁ, ଏବେ ମୁଁ ଦେବି କି କାଉଣ୍ଟରରେ ମେଡିସିନ ଲେଖା ହେଇଛି ଦୁଇଟା ପେସେଣ୍ଟର?
ହଁ, ଦିଅନ୍ତୁ କାଉଣ୍ଟର, ହଁ, କାଉଣ୍ଟରକୁ ଦିଅନ୍ତୁ, ତାଙ୍କୁ କାଉଣ୍ଟରରେ ଯିଏ ଅଛନ୍ତି ମୁଁ ପଚାରି ଦଉଛି, ବଟ୍ ବେଟର ହବ।
ଠିକ ଅଛି, ମୁଁ କାଉଣ୍ଟରରେ ଦଉଛି।
ଆଜ୍ଞା।
ଦଉଛି ମ୍ୟାମ୍, ଲାଇନ୍ ଅଛନ୍ତି।
ଆଜ୍ଞା, ମୁଁ ଅଛି, ଲାଇନରେ ଅଛି, ୱେଟ୍ କରୁଛି। ଆପଣ କୋଉ କାଉଣ୍ଟରରେ ଅଛନ୍ତି ଆଜ୍ଞା?
ଏ ମ୍ୟାମ୍, କଥା ହୁଅନ୍ତୁ।
ହଁ।
କଥା ହୁଅନ୍ତୁ।
କୁହନ୍ତୁ, ହଁ। ହ୍ୟାଲୋ।
ହ୍ୟାଲୋ।
ହଁ କିରେ।
ହଁ ସାର୍।
କଣ? ହଁ, ମୁଁ ସୁପରିଟେଣ୍ଡେଣ୍ଟ କହୁଥିଲି। କିରେ, ମତେ କୁହ କଣ ଅସୁବିଧା ହେଇଛି? କଣ ଡାକ୍ତର ଲେଖିଛନ୍ତି, ଆମର ମେଡିସିନ ନାହିଁ ଆମର ନା କଣ ହେଇଛି ରେ?
ହଁ ସାର୍, ସର୍ଟ ପଡିଯାଉଛି ସାର୍ ମ୍ୟାମ୍।
କୋଉଟା, କୋଉ ମେଡିସିନ ଟା?
ଡାଇକ୍ଲୋଜେଲ। ସେ ଦୁଇଟା ତିନିଟା ଲେଖିକି ନେଇଯାଉଛନ୍, ବାକି ପେସେଣ୍ଟ ମାନେ ଆସନ୍, ଆମକୁ କହୁଛନ୍ ଷ୍ଟକ୍ ରଖୁନାହାନ୍ତି, ଷ୍ଟକ୍ ରଖୁନାହାନ୍ତି। ସେଥିପାଇଁ ଦୁଇଟା ଲେଖା ହେଇଥିଲେ ବି ସମସ୍ତଙ୍କୁ ଗୋଟେ ଗୋଟେ ଦେଇକରି ସମସ୍ତଙ୍କୁ ଦିଆହଉଛି।
ଆଚ୍ଛା, ହଉ।
ହଁ, ସେମିତି କରୁଛନ୍ତି ଏଠାରେ ଆସିକି।
ହଉ, ଠିକ ଅଛି।
ଏଠାରେ ଆସିକି ମ୍ୟାମ୍ ସେ ଲଢୁଛନ୍ତି, ସେ କେମିତି କରୁଛନ୍ତି, ଭଦ୍ର ହିସାବରେ କଥା କହୁନାହାନ୍ତି ବୋଲି କହୁଛନ୍ତି ଆପଣଙ୍କୁ। ଆମେ କଣ କହିବୁ ଏମାନଙ୍କୁ? ମୁଁ ତ ନମ୍ବର ଫମ୍ବର ସବୁ ଦେଇଦେଲି ଏମାନଙ୍କୁ।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ସେମାନେ କମ୍ପ୍ଲେନ କରିଲେ ମୁଁ ଏଇନା ପଚାରିବି, ଡାକ୍ତର ମାନଙ୍କୁ କହିବି, ମାନେ ଗୋଟେ ଗୋଟେ ଲେଖିବା ପାଇଁ ମୁଁ କହିଦେବି। ସେମାନେ ଜିନିଷ ଗୁଡାକ କହିଦେବି।
ଦୁଇଟା ତିନିଟା ଲେଖି ଦଉଛନ୍ତି, ଆମେ କେମିତି କରିବୁ ଏଇଟା? ବାକି ପେସେଣ୍ଟ ମାନେ କେତେ କାଣା 2 ମାସ 3 ମାସରେ ଥରେ ଆସିଛି ଏଇଟା, ସେମାନେ କେତେ କଣ କଥା ଆମକୁ ଶୁଣାଉଛନ୍ତି ଡେଲି।
ଠିକ ଅଛି, ମୁଁ ଶୁଣିଲି। ତାଙ୍କୁ ଦେଇଦିଅ, ଫୋନ ଦେଇଦିଅ।
ହଁ ମ୍ୟାମ୍, ଠିକ ଅଛି।
ହଁ ମ୍ୟାମ୍।
ହଁ, ଶୁଣନ୍ତୁ, ଏଇଟା ଡାଇକ୍ଲୋଫେନାକ ଜେଲଟା ଯେହେତୁ ବାହାରୁ ପରଚେଜ କରି କିଣା ହଉଛି, ଆମର ରିକ୍ୱାରମେଣ୍ଟ ଅନୁସାରେ କିଣା ହେଇଥିଲା। ଏ ଯୋଉ କିଛି ଲୋକ ଆସିକି ଏକା ସାଙ୍ଗରେ ତିନି ଚାରିଟା ଜେଲ ନେଇକି ପଳେଇଲା ବେଳକୁ ଅସୁବିଧା ହଉଛି ବୋଲି ଏଇଟା କରାହେଇଛି। ମୁଁ ଡାକ୍ତରଙ୍କୁ ଇନଫର୍ମ କରିଦଉଛି, ସେମାନେ ଗୋଟେ ଗୋଟେ ଜେଲ ଲେଖିବେ ଆଉ ଏଠି କହିବେ ଅଧିକା କିଣିବା ପାଇଁ ମୁଁ ବି କହିଦଉଛି, ହେଲା।
ମାନେ ସପ୍ଲାଇଟା କମ ଆସୁଛି?
ସପ୍ଲାଇଟା ବୋଧେ କମ ଥିବ, କାହିଁକିନା ମୁଁ ଏବେ ଜାଣୁଛି, ମତେ କମ୍ପ୍ଲେନ ଆଗରୁ ନଥିଲା, ମତେ ଏବେ ଆସୁଛି ଏଇ ଜିନିଷଟା। ସେମାନେ ସେ କଣ କି ପେସେଣ୍ଟ ମାନେ କଣ କରୁଛନ୍ତି ନା ନାଇଁ, ଆମେ ଏକା ସାଙ୍ଗରେ ଆସିବୁ, ଆସିବାକୁ ପଡିବନି ବୋଲି ଏକା ସାଙ୍ଗରେ ଚାରି ପାଞ୍ଚଟା ଲେଖା କରିକି ନେଇକି ଇସ୍ୟୁ କରିକି ନେଇକି ପଳଉଛନ୍ତି। ବୁଝିପାରୁଛନ୍ତି ତ? ତେଣୁ ସେଥିପାଇଁ ହେଇଛି। ମୁଁ ଆପଣଙ୍କୁ ଏଇନା ବୁଝିକି କହୁଛି, ଏଇ ଜିନିଷ କେମିତି ନ ହବ ବୋଲି ମୁଁ ଦେଖୁଛି ଏଇନା।
ଠିକ ଅଛି।
ଠିକ ଅଛି ଆଜ୍ଞା।